ଧନତେରସରେ ଗତ କିଛି ବର୍ଷ ହେଲା ଓଡ଼ିଶାରେ ଗୋଟେ ଲୋକଙ୍କର ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ଆପଣ ଦେଖିବେ ଯେ ଉତ୍ତର ଭାରତରେ ଏ ପର୍ବକୁ ପାଳନ କରାଯାଏ। ଦୀପାବଳିକୁ ଯେହେତୁ ସେମାନେ ବେଶ ଧୁମଧାମରେ ପାଳନ କରନ୍ତି, ଗୋଟେ ବଡ଼ ପର୍ବ ସେମାନଙ୍କ ପାଇଁ ଦୀପାବଳି, ସେଥିପାଇଁ ଦୀପାବଳି ପୂର୍ବ ଦିନକୁ ସେମାନେ ଧନତେରାସ ରୂପରେ ମଧ୍ୟ ପାଳନ କରନ୍ତି ଆଉ ସେହି ହିସାବରେ କିମ୍ବଦନ୍ତୀ ମଧ୍ୟ ରହିଛି। ତେବେ ବିଶ୍ୱରେ ଦ୍ୱିତୀୟ ସର୍ବବୃହତ ସୁନା ଆମଦାନୀକାରୀ ଦେଶ ଯଦି ଦେଖିବା, ତାହା ହେଉଛି ଭାରତ। ସୁନାର ଦାମ କମ୍ ଥାଉ କି ଅଧିକ, କିନ୍ତୁ ଆମ ଦେଶରେ ଲୋକମାନେ ସୁନା କିଣିଥାନ୍ତି, ଫରକ ପଡ଼େନି ସୁନାର ଦର। କାରଣ ବିବାହରେ ଝିଅକୁ ସୁନା ଦେବା କାହିଁ କେଉଁ କାଳରୁ ଆମର ପରମ୍ପରାରେ ରହିଆସିଛି, ଚଳି ଆସିଛି। ସୁନା କିଣିବା ପରମ୍ପରାଗତ ଭାବରେ ଆମ ଧର୍ମୀୟ ଭାବନା ସହିତ ବି ଜଡ଼ିତ ରହିଛି। ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବି ବିଶ୍ୱାସ ରହିଛି। ତେବେ ଗ୍ରାହକଙ୍କୁ ଆକର୍ଷିତ କରିବାକୁ କମ୍ ଓଜନର ସୁନା ଗହଣା ବି ବିକ୍ରି ହେଉଛି। ସୁନା ଗହଣା ବାଦ ସୁନା ଓ ରୂପା କଏନ୍ କି ବାର ମଧ୍ୟ ଉପଲବ୍ଧ ରହୁଛି। ଅର୍ଥାତ୍ ସୁନା କିଣିବା କଥା ତ ଲୋକମାନେ ସୁନା କିଣୁଛନ୍ତି। ସୁନା କିମ୍ବା ରୂପାରେ ତିଆରି ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ବି ବିକ୍ରି କରାଯାଉଛି। ତେବେ ସୁନା ଗହଣାର ଗଢ଼ା ମୂଲ୍ୟ ଉପରେ ରିହାତି ଦେଉଛନ୍ତି ଶୋରୁମ୍। ଯେହେତୁ ଧନତେରସ ରହିଛି, ଆକର୍ଷଣୀୟ ଅଫର ସବୁ ଦେଇଛନ୍ତି ଯେଉଁମାନେ ରହିଛନ୍ତି ସୁନା ଦୋକାନୀ। ସ୍ୱତନ୍ତ୍ର ଅଳଙ୍କାରର ସମ୍ଭାର ଆଣିଛନ୍ତି ପ୍ରତିଷ୍ଠିତ ଗହଣା ଦୋକାନୀ। ଆଉ ଖବରକାଗଜ, ବୈଦ୍ୟୁତିକ ଆଉ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହାର ପ୍ରଚାର ହେଉଛି। ତେବେ ନବରାତ୍ରିରୁ ଆରମ୍ଭ ହୋଇଥିବା ଗହଣା ବିକ୍ରି ଦୀପାବଳି ଯାଏ ଚାଲିଥାଏ। ଯଦି ଦେଖିବେ, ଧନତେରସରେ ସୁନା କିଣିବା ଆଉ ନିବେଶ କରିବା ବର୍ତ୍ତମାନ ସମୟରେ ଲୋକଙ୍କର ୟାକୁ ନେଇ ଚାହିଦା ରହିଛି। କାରଣ ଏହାର ଗୋଟେ ଏହାକୁ ବିକଳ୍ପ ଯେଉଁ କୁହାଯାଉଛି, ଗୋଟେ ଇନଭେଷ୍ଟମେଣ୍ଟ ହିସାବରେ ଲୋକମାନେ ମଧ୍ୟ ନେଉଛନ୍ତି ବର୍ତ୍ତମାନ ସମୟରେ। ତ ଗୋଟିଏ ପଟେ ଘରକୁ ସୁଖ ସମୃଦ୍ଧି ଆସିବ, ବିକଳ୍ପ ନିବେଶ ବୋଲି ମଧ୍ୟ ଲୋକମାନେ ଦେଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁନା ଦୋକାନୀ ମଧ୍ୟ ଯାହାକି ଲୋଭନୀୟ ଅଫର ମଧ୍ୟ ଦେଉଛନ୍ତି। ତେବେ ଧନତେରସରେ କେମିତି ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ସୁନା ଦୋକାନରେ, ମନୀଷା ମୋ ସହିତ ମୋର ସହଯୋଗୀ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମନୀଷା, ଯଦି ଆମେ ଦେଖିବା, ଧନତେରସରେ ସୁନା ଗହଣା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କିଛି ବର୍ଷ ହେଇଗଲା ଏଇ, ଯଦିଓ ଏଇଟା ଆମ ଓଡ଼ିଶା ପରମ୍ପରା ନୁହଁ, କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହୁଛି ବର୍ତ୍ତମାନ ସମୟରେ ଧନତେରସରେ ସୁନା କିଣିବା ପାଇଁ। ତ ସୁନା ଦୋକାନରେ ଆପଣ ଅଛନ୍ତି, ମାହୋଲ କେମିତି ଦେଖୁଛନ୍ତି, କେତେ ଲୋକଙ୍କ ଭିଡ଼ ଜମୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ କଥା ଆପଣ ଯେମିତି କହିଲେ, ଧନତେରସ ଯଦିଓ ଆମ ଓଡ଼ିଆମାନଙ୍କର ପର୍ବ ନୁହଁ, କିନ୍ତୁ ଧନତେରସକୁ ଗୋଟିଏ ଶୁଭ ଦିନ ବୋଲି ଭାବି ଲୋକମାନେ ଆସନ୍ତି ଏବଂ ସୁନା ଅଳଙ୍କାର କିଣିବା ପାଇଁ ପସନ୍ଦ କରନ୍ତି। ତେବେ ଆଜି ଦିନରେ ଆମେ ଅରୁନ୍ଧତୀ ଜୁଏଲର୍ସରେ ଅଛୁ, ଯେଉଁଠି ଆପଣଙ୍କୁ ମୁଁ ଦେଖାଉଛି କି ବର୍ତ୍ତମାନ ସମୟ ପାଖାପାଖି 10ଟା ହେଇଛି, ଯେଉଁଠି ଏଇ ସମୟରେ ଦୋକାନ ଗୁଡ଼ିକ ଖୋଲା ହୁଏ, କିନ୍ତୁ ଏଇ ସମୟରେ ଆଜି ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଲୋକମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ରହିଛି ଗୋଟିଏ ପରମ୍ପରା, ଆମେ କହିପାରିବା କି ଧନତେରସରେ ସୁନା କିଣିଲେ ଶୁଭ ହେଇଥାଏ ଏବଂ ପରିବାରରେ ଧନ ସମ୍ପତ୍ତି ବଢ଼ିଥାଏ। ତେବେ ସେଇଭଳି ପରମ୍ପରାକୁ ବଜାଇ ରଖିବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି ଏବଂ ସୁନା କିଣୁଛନ୍ତି। ତେବେ ଏଇ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଲୋକମାନଙ୍କର ଚାହିଦାକୁ ଦେଖି ବର୍ତ୍ତମାନ ସମୟରେ ବିଭିନ୍ନ ଜୁଏଲାରୀ ସପ୍ ଗୁଡ଼ିକ ଆକର୍ଷଣୀୟ ଅଫର ମଧ୍ୟ ଦେଉଛନ୍ତି କି କେଉଁଭଳି ଭାବେ ଲୋକମାନେ ଆକର୍ଷିତ ହେବେ ଏବଂ ନିଜର ପ୍ରଡକ୍ଟକୁ ସେମାନେ ଅଧିକା ବିକି ପାରିବେ, ସେ ନେଇ ସେମାନେ ଆକର୍ଷଣୀୟ ଅଫର ମଧ୍ୟ ଏଇ ଟାଇମ୍ରେ ଦେଖିବାକୁ ମିଳେ, ଲୋକମାନେ ଦେଉଛନ୍ତି। ଏବଂ ଭଳିକି ଭଳି ଡିଜାଇନ୍ସ ଦେଖିବାକୁ ମିଳେ, ଯେଉଁଠି ନେକଲେସ୍ର ଡିଜାଇନ୍ସ ଆସେ, ବ୍ୟାଙ୍ଗେଲ୍ସର ଡିଜାଇନ୍ସ ଆସେ, ଏଭଳି ଭାବରେ ମୁଦିର ଡିଜାଇନ୍ସ ଆସେ। ତ ଏଇ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଲୋକଙ୍କର ଚାହିଦାକୁ ଦେଖି ଅଫର ବି ଦିଆଯାଏ ଏବଂ ତା ସହିତ ଆକର୍ଷଣୀୟ ଜିନିଷ ଗୁଡ଼ିକ ମଧ୍ୟ ଆସେ। ତେବେ ଆମ ସହ କିଛି ଜଣ ଗ୍ରାହକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା କି ଯଦିଓ ଆମେ ଜାଣିଛନ୍ତି କି ଓଡ଼ିଶାର ପର୍ବ ହେଉଛି ଅକ୍ଷୟ ତୃତୀୟା, ସେଇ ସମୟରେ ହିଁ ଲୋକମାନେ ସୁନା କିଣନ୍ତି, କିନ୍ତୁ ଧନତେରସକୁ ବି ଲୋକମାନେ ଶୁଭ ଭାବନ୍ତି ଏବଂ ଧନତେରସରେ ମଧ୍ୟ ଲୋକମାନେ ସୁନା କିଣନ୍ତି। ତେବେ ଆପଣ କ'ଣ କନସେପ୍ଟ ନେଇକି ଆସିଛନ୍ତି କି ଆଜି କ'ଣ କିଣିବେ, ଆଉ କାରଣ ଆକର୍ଷଣୀୟ ଅଫର ବି ସବୁ ରହିଛି?
ହଁ, ଆମେ ଆସିଛୁ ହାର କିଣିବା ପାଇଁକା।
ଯେଉଁଭଳି ଭାବରେ ଆକର୍ଷଣୀୟ ଅଫର ରହିଛି, ଏଇ ଦିନରେ ଟିକେ ସୁବିଧା ହୁଏ କି?
ହଁ, ଏ ଦୁଇଟା ଧନତେରସ ବୋଲିକି ପଟ ପର୍ବ, ଆମେ ସେଥି ନେଇକା ଆସୁ କିଣିବା ପାଇଁକା ଜିନିଷ ଆଉ।
ତେବେ ଆମେ ଦେଖୁଛନ୍ତି ଆଉ ଜଣ କିଛି ଜଣ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା କି ଧନତେରସକୁ ଶୁଭ ମନାଯାଏ, ସେଥିପାଇଁ ଆପଣ ଆସିଛନ୍ତି କି?
ହଁ।
ଆମର ଓଡ଼ିଆ ଘର ଯେମିତି ଅକ୍ଷୟ ତୃତୀୟା ପର୍ବ ରହିଛି, ସେମିତି ଏଇ ପର୍ବ କଣ ବିଶ୍ୱାସ ରହିଛି?
ବିଶ୍ୱାସ ତ ପୂର୍ବ କାଳରୁ ରହି ଆସିଛି ଆଉ ସେଥିପାଇଁ ଆମେ ଆସିଛୁ ଆଉ।
ଯେଉଁଭଳି ଭାବରେ କହୁଥିଲେ କି ବିଶ୍ୱାସ ପୂର୍ବ କାଳରୁ ମଧ୍ୟ ରହିଆସିଛି ଏବଂ ସେଇ ବିଶ୍ୱାସ ଅନୁସାରେ ହିଁ ସେମାନେ ସୁନା କିଣିବାକୁ ଆସୁଛନ୍ତି। ଆଉ ଏଇ ସୁନା କିଣିବା ଭିତରେ ଯେତେବେଳେ ଭଳିକି ଭଳି ଅଫର୍ସ ମିଳୁଛି, ଡିଜାଇନ୍ସ ମିଳୁଛି ଏବଂ ତା ସହିତ ଯେଉଁଭଳି ଭାବରେ ଦେଖିବେ ନୂଆ ନୂଆ କଲେକ୍ସନ୍ସ ମଧ୍ୟ ଆସିଛି, ତେବେ ସେଇଭଳି ଭାବରେ ସେମାନେ କିଣିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ
ନିହାତି ନୂଆ ନୂଆ କଲେକ୍ସନ ଆସୁଛି। ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ କିଛି ଗ୍ରାହକଙ୍କ ସହିତ, ମନୀଷା, ଅନେକ ସମୟରେ ଆମେ ଦେଖୁଛେ ଦୋକାନ ବର୍ତ୍ତମାନ ଯେହେତୁ 10ଟା 8 ହେଇଛି, ଦୋକାନ ଯେତେବେଳେ ଖୋଲେ ସାଧାରଣତଃ ଟିକେ ଏତେ ଭିଡ଼ ସୁନା ଦୋକାନରେ ଖାସ କରି ଦେଖିବାକୁ ମିଳେନି, କିନ୍ତୁ ଆଜିର ଦୃଶ୍ୟ ପୁରା ଭିନ୍ନ ଜଣାପଡୁଛି। କର୍ମଚାରୀମାନେ ଚଳଚଞ୍ଚଳ, ଦୋକାନରେ ମଧ୍ୟ ଦୋକାନ ଖୋଲୁ ଖୋଲୁ ଲୋକମାନେ ଆସିଗଲେଣି। ତ ଧନତେରସକୁ ଆଖି ଆଗରେ ରଖିକି କ'ଣ ସବୁ ଆକର୍ଷଣୀୟ ଅଫର ରହିଛି, କ'ଣ ସବୁ ନୂଆ ଡିଜାଇନ ଆସିଛି ବର୍ତ୍ତମାନ ସମୟରେ? କାରଣ ସମସ୍ତେ ତ ହେଭି ଜିନିଷ କିଣିପାରିବେନି, ତ ସବୁ ଗ୍ରାହକଙ୍କୁ ସୁହାଇଲା ଭଳି କ'ଣ ସବୁ ଜିନିଷ ବର୍ତ୍ତମାନ ସମୟରେ ଦୋକାନୀମାନେ ରଖିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ସିଧାସଳଖ ଏମଡିଙ୍କ ସହ କଥା ହେବା କି କ'ଣ କ'ଣ ଅଫର ରହିଛି ଏବଂ ଲୋକଙ୍କ ପାଇଁ କ'ଣ ଆକର୍ଷଣୀୟ ଜିନିଷ ରହିଛି ଏବଂ କ'ଣ କ'ଣ ନୂଆ ମଡେଲ୍ସ ଆସିଛି। ସାର୍, ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମେ ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆଜି ଦିନରେ ଧନତେରସରେ ଲୋକମାନେ ବହୁତ ଶୁଭ ଭାବନ୍ତି, କିଣିବା ପାଇଁ ଆସନ୍ତି, ତେବେ ଲୋକଙ୍କ ପାଇଁ ଆକର୍ଷଣୀୟ ଅଫର୍ସ କ'ଣ ରହୁଛି?
ନମସ୍କାର। ଦୀପ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ଅରୁନ୍ଧତୀର ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟ ଅନ୍ତରରୁ ଆମେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ଆଲୋକ, ଆୟୁଷ ଓ ଅମୃତମୟ ହେଉ ସମସ୍ତଙ୍କ ଜୀବନ। ଦୀର୍ଘ 23 ବର୍ଷ ଧରି ଅରୁନ୍ଧତୀ ଉପରେ ସମଗ୍ର ଓଡ଼ିଶାବାସୀଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ 23 ବର୍ଷର ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ଓଡ଼ିଶାର ସର୍ବବୃହତ ଓ ସର୍ବଶ୍ରେଷ୍ଠ ଜୁଏଲାରୀ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରାଇ ପାରିଛି। ସର୍ବବୃହତ ବ୍ରାଣ୍ଡ ହିସାବରେ ଆମର ସଂକଳ୍ପ ରହିବ ସର୍ବଶ୍ରେଷ୍ଠ ସେବାର ପରିକଳ୍ପନାକୁ ଆଗାମୀ ଦିନରେ ଆମେ ଏଇ ପରିକଳ୍ପନାକୁ ସାକାର କରି ଓଡ଼ିଶାକୁ ଗୌରବମଣ୍ଡିତ କରିବୁ। ଆମେ ଯେମିତି କହୁଛୁ ସର୍ବଶ୍ରେଷ୍ଠ ଧନତେରସ, ଏଇ ବର୍ଷ ସର୍ବଶ୍ରେଷ୍ଠ। 2 ବର୍ଷ ପରେ ଆମେ ସମସ୍ତେ ଧନତେରସ ଆଉ ଦୀପାବଳି ଉତ୍ସବକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବାକୁ ଯାଉଛୁ। ଆଉ ଏଇ ଅବସରରେ ଅରୁନ୍ଧତୀ 10,000ରୁ ଉର୍ଦ୍ଧ୍ୱ ସୁନ୍ଦର ଡିଜାଇନ ସହ ଓଡ଼ିଶାର ଗର୍ବ କୋଣାର୍କକୁ ନେଇକି ଆମେ ଅର୍କ ଗହଣା ପ୍ରସ୍ତୁତ କରିଛୁ, ଯାହାର ମେକିଂ ଚାର୍ଜ 499 ରଖାହେଇଛି। ତା ସହ ପ୍ରତ୍ୟେକ 10 ଗ୍ରାମ ସୁନା ଗହଣାରେ ଆମେ ମାଗଣା ସ୍ୱର୍ଣ୍ଣ ମୁଦ୍ରା ସହ 50% ପର୍ଯ୍ୟନ୍ତ ମେକିଂ ଚାର୍ଜରେ ରିହାତି, ହୀରା ଗହଣା ଉପରେ 30% ପର୍ଯ୍ୟନ୍ତ ରିହାତି ଆଉ ରୂପା ଗହଣାର ମେକିଂ ଚାର୍ଜ ଉପରେ 50% ପର୍ଯ୍ୟନ୍ତ ରିହାତି ଅଫର୍ ଦେଇଛୁ। ଏଣ୍ଡ ବିଗତ ଆମେ ଦଶହରାଠୁ ଯଦି ଦେଖିବେ ଦୀପାବଳି ପର୍ଯ୍ୟନ୍ତ, ଏବେ ଧନତେରସ ପର୍ଯ୍ୟନ୍ତ ଲୋକ ଯେଉଁ ଉତ୍ସବ ମୁଖର ହେଇକି ବାହାରିଛନ୍ତି, ଉତ୍ସବ ସେଲିବ୍ରେସନ୍ କରିବା ପାଇଁ ବାହାରିଛନ୍ତି, ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଯେଉଁଥିରେ ସୁନ୍ଦର ସୁନ୍ଦର ଡିଜାଇନ ସହ ସୁନ୍ଦର ଅଫର୍ ପାଇପାରିବେ।
ନିଶ୍ଚିତ ଭାବରେ ସୁନ୍ଦର ଡିଜାଇନ ସହ ସୁନ୍ଦର ଅଫର ପାଇପାରିବେ। ଆମେ ସାର୍ ଦେଖୁଛନ୍ତି ପ୍ରତି ଜାଗାରେ, ପ୍ରତି ଜୁଏଲାରୀ ସପ୍ରେ, ଓଡ଼ିଶାରେ ବଳିକି ବଳି ଜୁଏଲାରୀ ସପ୍ସ ରହିଛି, ଯେଉଁଠି ପ୍ରତିଯୋଗିତା ବି ଜୋରଦାର ରହିଛି। ଆପଣଙ୍କର ଏମିତି କ'ଣ ଭିନ୍ନ ରହୁଛି? ଲୋକମାନେ କାହିଁକି ଅରୁନ୍ଧତୀକୁ ପସନ୍ଦ କରିବେ, କାହିଁକି ଅରୁନ୍ଧତୀ ପାଖକୁ ଆସିବେ ନିଜର ଜୁଏଲାରୀ କିଣିବା ପାଇଁ?
ଯେମିତି ମୁଁ କହୁଥିଲି କି 10,000ରୁ ଆମେ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଡିଜାଇନ ଏଇ ପାର୍ବଣ ଋତୁ ପାଇଁ ତିଆରି କରିଛୁ। ତା ସାଙ୍ଗରେ ଓଡ଼ିଶାର ଗର୍ବ କୋଣାର୍କକୁ ନେଇକି ଅର୍କ ଗହଣା ପ୍ରସ୍ତୁତ କରିଛୁ। ଆଣ୍ଡ ଆମ ଲୋକଙ୍କୁ ସୁହାଇଲା ଭଳିଆ କମ୍ ଓଜନରେ କେତେ ସୁନ୍ଦର ଡିଜାଇନ ହେଇପାରିବ, ଯେହେତୁ ଅରୁନ୍ଧତୀର ନିଜସ୍ୱ ଗୋଟେ R&D team ଅଛନ୍ତି, ଯେଉଁମାନେ ବିଗତ 3 ମାସ ପୂର୍ବରୁ ୟା ଉପରେ କାମ କରିବା ଆରମ୍ଭ କରିଦେଇଥିଲେ, ବହୁତ ସୁନ୍ଦର ଡିଜାଇନକୁ ନେଇକି କାମ କରିବା ଆରମ୍ଭ କରିଦେଇଥିଲେ। ସୋ ଏତେ ସୁନ୍ଦର ଡିଜାଇନ, ଏତେ ଲାଇଟ୍ ୱେଟ୍ରେ ଆଉ ଯେଉଁ ଅଫର୍ ଅଛି ଗ୍ରାହକଙ୍କୁ ସୁହାଇଲା ଭଳିଆ, ଆମେ ଭାବୁଛୁ ସେଇଥିପାଇଁ ଅରୁନ୍ଧତୀର ଅଫର୍ ଏଇ ବର୍ଷ ସର୍ବଶ୍ରେଷ୍ଠ ଧନତେରସ ଅଫର୍।
ଆଉ କ'ଣ କ'ଣ ନୂଆ ଡିଜାଇନ୍ସ ଆସିଛି? ଯଦି ନେକଲେସ୍ର ଦେଖିବା, ବ୍ୟାଙ୍ଗଲ୍ସର ଦେଖିବା, ଆପଣ ତ ଗୋଟେ କହିଲେ କି କୋଣାର୍କର କନସେପ୍ଟକୁ ନେଇକି ହେଇଛି, ତାକୁ ଛାଡ଼ିଲେ ଆଉ କ'ଣ କ'ଣ ଜିନିଷ ଆସିଛି, ଆଟ୍ରାକ୍ଟିଭ ଜିନିଷ ଆଉ ବଜେଟ୍ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ଆମେ କହିପାରିବା?
ଯେମିତି ଆମେ ଭାରତର କୋଣ ଅନୁକୋଣରୁ ଦେଖନ୍ତୁ, ଆମର ତାରକସି ପାଇଁ ଆମେ ପ୍ରସିଦ୍ଧ। ସୋ କାଲକାଟାରେ ଏତେ ସୁନ୍ଦର ଡିଜାଇନ ତିଆରି ହେଇଛି, ଅହମ୍ମଦାବାଦରେ, ରାଜକୋଟରେ କୁହନ୍ତୁ, ଚେନ୍ନାଇରେ କୁହନ୍ତୁ। ସୋ ଦେଖିବେ ଯଦି ଇଷ୍ଟ, ୱେଷ୍ଟ ଆଉ ନର୍ଥ ସବୁର ସମ୍ମିଶ୍ରଣରେ ଅରୁନ୍ଧତୀ ଏଇଥର 10,000ରୁ ଉର୍ଦ୍ଧ୍ୱ ଡିଜାଇନ ଆମେ ପ୍ରସ୍ତୁତ କରିପାରିଛୁ। ଏଣ୍ଡ ଯେଉଁଟା ପକେଟ୍ ଫ୍ରେଣ୍ଡଲି, ଆମେ କହୁଛୁ କି ଯେଉଁଟା ଆମ ଲୋକ, ଆମ ରାଜ୍ୟ ପାଇଁ ପରଫେକ୍ଟ, ଲୋକଙ୍କର ପସନ୍ଦ ଆସିବ ଡିଜାଇନ ସାଙ୍ଗରେ ୱେଟ୍ ଆଉ ଯେଉଁ ବଜେଟ୍ ଆମେ କହୁଛୁ।
ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଗୋଟେ ଗୋଲ୍ଡରେ ଇନଭେଷ୍ଟ କରିବା, ଗୋଲ୍ଡ ଲୋନ୍ରେ ଇନଭେଷ୍ଟ କରିବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ଲୋକଙ୍କ ଭିତରେ। ତ କେଉଁ ଜିନିଷଟାକୁ ଲୋକ ପ୍ରିଫର କରିବେ, କେଉଁ ଜିନିଷଟାକୁ ଲୋକ ଆପଣେଇ ପାରିବେ?
ଗୋଲ୍ଡରେ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଭାରତରେ ଯଦି ଆମେ ଦେଖିବା, ସୁନା ଉପରେ କୌଣସି ପ୍ରକାର ଯଦି ଆମେ ଇନଭେଷ୍ଟ କରୁଛେ, ଗହଣା କରୁଛେ, ସେଇଟା ଆମକୁ ଇନଭେଷ୍ଟ ଆମେ କହିପାରିବାନି। ଆମର ଯେଉଁ ସାମାଜିକ କି କୌଣସି ଫଙ୍କସନ୍ ଅଛି, ଆମର ସେଲିବ୍ରେସନ୍ ଅଛି, ସେଇ ଜାଗାରେ ଆମର କାମରେ ଆସେ। ତା ସାଙ୍ଗରେ it's need of the hour କି କିଛି ଯଦି ଇନଷ୍ଟାଣ୍ଟ ମୋତେ 50,000 ଲକ୍ଷେ ଟଙ୍କା ଦରକାର ପଡ଼ୁଛି, ସୋ ମୋ ଜରୁରତ ସମୟରେ ମୁଁ ତାକୁ ଏନକେସ୍ କରିପାରିବି। ସୋ ଆମ ପାଇଁ ଏଇଟା ଯେତିକି ସାମାଜିକ ଇଏ ରହୁଛି, ଉତ୍ସବ ପାଇଁ ବି ସେତିକି ଇମ୍ପୋର୍ଟାନ୍ସ ରହୁଛି ଗହଣାର।
ନିଶ୍ଚିତ ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହ ଯୋଡ଼ି ହେଲେ ଏବଂ ଲୋକଙ୍କୁ ଅଧିକ ଅଫର ବିଷୟରେ ଆମେ କହୁଥିଲୁ କି କ'ଣ କ'ଣ ଆକର୍ଷଣୀୟ ଅଫର୍ସ ରହିଛି ସେମାନଙ୍କ ପାଇଁ ଏବଂ ଅରୁନ୍ଧତୀର ଯାହା ସ୍ପେଶାଲ ସେମାନେ କହିଲେ କି କୋଣାର୍କର କନସେପ୍ଟକୁ ନେଇକି ଅର୍କ ଅର୍ଣ୍ଣାମେଣ୍ଟସ୍ ପ୍ରସ୍ତୁତ କରାଯାଇଛି, ଗହଣା ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି ଏବଂ ତା ସହ ଲୋକମାନଙ୍କ ଭିତରେ କିଣିବାକୁ ନେଇ ଗୋଟେ ଚାହିଦା ଆମେ ରହିଛି କହିପାରିବା।
ନିହାତି ଲୋକଙ୍କ ମଧ୍ୟରେ ଚାହିଦା ରହିଛି।
ଧନତେରସକୁ ଲୋକମାନେ ଶୁଭ ଭାବନ୍ତି, ଯଦିଓ ଓଡ଼ିଆ ପର୍ବ ନୁହଁ ଅକ୍ଷୟ ତୃତୀୟା ଆମ ପର୍ବ, କିନ୍ତୁ ତାପରେ ବି।
ଯେମିତି ମନୀଷା ଆପଣ ଆଲୋଚନା କରୁଥିଲେ, ନୂଆ ଡିଜାଇନର ଗହଣା ଆସୁଛି ଗ୍ରାହକଙ୍କୁ ଭେଟି ଦେବା ପାଇଁ, ଆଉ ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି ଦୋକାନ ଖୋଲୁ ଖୋଲୁ, ଯେମିତି ଆପଣ ମଧ୍ୟ ଦୃଶ୍ୟ ଦେଖାଉଥିଲେ। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।